ଘର ନିର୍ମାଣକୁ ନେଇ ଗୋଲାଗାଁ ଲୋକଙ୍କ ବିରୋଧ, ଥାନାରେ ଏତଲା। ଯାଜପୁର ଜିଲ୍ଲା ଦାନଗଦି ତହସିଲ ଅନ୍ତର୍ଗତ ଚାନ୍ଦିଆ ପଞ୍ଚାୟତ ସ୍ଥିତ ଗୋଲାଗାଁଠାରେ ଏକ ଖେଳ ପଡ଼ିଆରେ ଘର ନିର୍ମାଣକୁ ନେଇ ଜଣେ ମହିଳା ଓ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଫଳରେ ଉଭୟଙ୍କ ତରଫରୁ କଳିଙ୍ଗନଗର ଥାନାରେ ଏତଲା କରାଯାଇଛି।
ମୋ ନାଁ ପ୍ରତାପ ନେଟିଆ। ମୁଁ ଏଇ ଯେଉଁ ଖେଳ ଛୁଆଙ୍କର ଅଧିନାୟକ ଅଛି। ନାଇଁ ସାର୍, ସେଟା ଶୁଣନ୍ତୁ ଯେ ପ୍ରଥମେ ଏଇ ଜାଗା ଉପରେ ଆମର ନିମପଲ୍ଲୀ ବୋଲି ଗୋଟେ ଗାଁ, ସେ ପ୍ରଥମେ ଏଟାକୁ ଦଖଲ କରିଥିଲେ। ଆମ ଗାଁ ଲୋକ ଶହେ ଶହେ ଚାନ୍ଦା ଦେଇକି ତାକୁ ଏଠୁ ହଟେଇକି ତାକୁ ଆମେ ମାର୍କିଂ କରିଦେଲୁ, ଏତିକି ପ୍ଲେସ୍ ଆମର ରହିବ ଭବିଷ୍ୟତ ପାଇଁ, କିଏ ଗୋଟେ ଘର କରିବ କି ଗୋଟେ ଖେଳ ପଡ଼ିଆ ଛୁଆଙ୍କର ନାହିଁ, ଗୋଟେ ଭଲ ଭଲ ଅନୁଷ୍ଠାନ କାମ ଏଠି ହେବ ବୋଲି କରାହେଇଥିଲା। କିନ୍ତୁ କିଛି ଦିନ ପୂର୍ବେ ଏଇ ଯେଉଁ ଗୀତା ମୁଣ୍ଡିଆ ଯିଏ ହେଉଛନ୍ତି, ସେ ଆସିକି ଏଠି ଗୋଟେ ଟିଣ ଟାଙ୍ଗି ଘର କଲେ। ଯେତେବେଳେ କଲେ, ଆମେ ବି ଯାଇ ତାଙ୍କୁ ବନ୍ଦ କରିଥିଲୁ, ଦେଖ ଏଇଟା ଆମର ଖେଳ ପଡ଼ିଆ ରହିଛି ଆଉ ଭବିଷ୍ୟତରେ ଆମ ଗାଁରେ ପଡ଼ିଆ ନାହିଁ, ତେଣୁକରି ଆମର ଭବିଷ୍ୟତ ପଡ଼ିଆଟି ଆମେ ଫରେଷ୍ଟ ବାଲା ଗଛ ଲଗାଉଥିଲେ, ତାଙ୍କୁ ରିକ୍ୱେଷ୍ଟ କଲୁ। ସେ କହିଲେ ହଁ, ଖେଳ ପଡ଼ିଆ ଛୁଆ ପାଇଁ ଥାଉ, ଭବିଷ୍ୟତରେ ଭଲ ହେବ, ମୁଁ ବି ଗଛ ଦେବି, ଚାରିପଟେ ତୁମେ ଲଗେଇଦେବ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଆମକୁ ସେ ଯେତେବେଳେ ଇଟାଟା ପକେଇଲେ, ଆମେ ତାଙ୍କୁ ଯାଇକି ପ୍ରତିରୋଧ କଲୁ ଯେ ଏଠି ଇଟା କାହିଁ ପକେଇଲ? ନା ଆଉ ମୁଁ ଏଠି ଘର କରିବି। ଆମେ ସେଠୁ ତାଙ୍କୁ ବନ୍ଦ କଲୁ। ତେଣୁକରି ସେ ଜବରଦସ୍ତ ଲାଗିଲେ ଘର କରିବା ପାଇଁ। ସେଠୁ ଆମେ ତାଙ୍କୁ ପ୍ରତିରୋଧ କଲୁ, ନାଇଁ ଏଠି କରନା। ତାପରେ ଆମର ପରଦିନ ହେଲା କହିଲୁ, ଆମେ ସେଠି କହିଲେ ଯାଇକି ଗୋଟେ ଏଫଆଇଆର୍ କରିଦେଲେ। ଆମେ ବନ୍ଦ କରିବା ଭିତରେ ଏଫଆଇଆର୍ କଲେ। ଆମେ ତାଙ୍କୁ ଡାକିଥିଲୁ। ହଁ, ତାଙ୍କୁ ସେ ଆମକୁ ମଧ୍ୟ ଧମକ ଦେଲେ। ଆମେ ଯେତେବେଳେ ବନ୍ଦ କଲୁ, ସିଏ କହିଲେ ଆମ ଆଦିବାସୀ ମାନେ ଏକଜୁଟ ଅଛୁ, ଆମର ୟୁନିଟି ଅଛି, ଗୋଟିଏ କାଣ୍ଡ ଆଣିବୁ, ଟୋଟାଲ ଏରିଆ ସବୁ ତ କେତେ ଜଣ ବାହାରିବ ଆମେ ଦେଖିବୁ, ଆମେ ହକନା ଘର କରିବୁ, ଏଠି କିଏ ପ୍ରତିରୋଧ କରିବ ଆମେ ଦେଖିବୁ। ତମ ଗୋଲା ଗାଁ ତ ଭିତରେ ଆମେ ହେଉଛି ଏଠି ଘର କରୁଛୁ, ତମେ କାହିଁ ଏଇଟା ବନ୍ଦ କରିବ?
ସେ ଅଭିଯୋଗ କଲା, ଆପଣ ପୁଣି କ'ଣ କଲେ?
ଆମେ ତା ଯେଉଁଦିନ ଅଭିଯୋଗ କଲେ, ଆମେ ତ ଜାଣିନଥିଲୁ, ତାଙ୍କୁ ଡାକିଥିଲୁ। ସେ ଯେଉଁଦିନ ଆସିଥିଲେ କମ୍ପ୍ରମାଇଜ୍ ପାଇଁ ଡାକିଥିଲୁ, କମ୍ପ୍ରମାଇଜ୍ ମଧ୍ୟ ରାଜି ଥିଲେ। ରାଜି ହେଇକି ତା ପରଦିନ କହିଲେ ଆମେ ସକାଳୁ କମ୍ପ୍ରମାଇଜ୍ କରିବୁ। ତା ଭିତରେ ସେ ଯାଇକି ଗୋଟେ ଏଫଆଇଆର୍ କଲେ। ତାପରେ ଆମେ ଯାଇକି ଗୋଟେ ଏଫଆଇଆର୍ ଦେଲୁ ଯେ ଆମେ କମ୍ପ୍ରମାଇଜ୍ ପାଇଁ ଡାକିଥିଲୁ, ସେମାନେ କମ୍ପ୍ରମାଇଜ୍ କଲେ, ଯାଇକି ଗୋଟେ ଏଫଆଇଆର୍ ଆମ ନାଁରେ କରିଦେଲେ।
ସୂଚନା ମୁତାବକ, ଗୋଲାଗାଁଠାରେ ଏକ ଜଙ୍ଗଲ ଜମିକୁ ଗ୍ରାମବାସୀମାନେ ପିଲାଙ୍କ ଖେଳ ପଡ଼ିଆ ନିମନ୍ତେ ଜଙ୍ଗଲ ବିଭାଗର ପରାମର୍ଶରେ ରଖିଥିଲେ। ଏହି ଖେଳ ପଡ଼ିଆରେ ଦୈନିକ ଗ୍ରାମର ପିଲାମାନେ ଖେଳି ଆସୁଥିଲେ। କିନ୍ତୁ କିଛି ଦିନ ହବ ଏହି ଖେଳ ପଡ଼ିଆରେ ଗୀତା ମୃଦୟା ନାମକ ଜଣେ ମହିଳା ଜବରଦସ୍ତ ଘର କରିବାରୁ ତାଙ୍କୁ ଗ୍ରାମବାସୀମାନେ ବିରୋଧ କରିଥିଲେ।
ମୁଁ ଗୋଲାଗାଁ ବାସିନ୍ଦା ଗୋକୁଳ ନାୟକ।
ମୁଁ ସେଇ ଯେଉଁ ଖେଳ ପଡ଼ିଆରେ ଯେଉଁ ବିବାଦ ବର୍ତ୍ତମାନ ଉପୁଜିଛି, ଥାନାରେ ପହଞ୍ଚିଛି କେସ୍ଟି, ଆକ୍ଚୁଆଲି ଏହାର ସତ୍ୟତା କେତେ କ'ଣ ରହିଛି ଇଏର ଆଭିମୁଖ୍ୟ?
ଶୁଣ, ୟାକୁ ଆମେ ଆଜିକି ପ୍ରାୟ 12-13 ମସିହାରେ ଏଟା ଜବତ କରିଥିଲୁ। ଆମର ପୂର୍ବତନ ତହସିଲଦାର ଆସି ଏଟା ଫାଇନାଲ୍ କରି ତାଙ୍କୁ ଉଚ୍ଛେଦ କରିଥିଲେ। RI ଆସି ମାପଚୁପ କରି ଏଟା ଛାଡ଼ିଥିଲେ। ତାପରେ ଫରେଷ୍ଟ ଏ ବର୍ଷ ଯେତେବେଳେ ଏଟା ଲଗେଇଲେ ଗଛ, ଆମ ପିଲା ବି ଅବରୋଧ କରିକି ଆମ ଏଠି ଖେଳ ପଡ଼ିଆ ଆମ ଗାଁରେ ନାହିଁ ବୋଲି ଏ ଖେଳ ପଡ଼ିଆଟି ଏତିକି କଭର କରି ସେ ଆମକୁ ଜାଗା ଛାଡ଼ିଛନ୍ତି। ତାପରେ ଇଏ ଜୋର ଜବରଦସ୍ତ ଆସି ଏ ଲୋକ ଆସି ଘର କଲା। ଆମେ ତ ଏଠି ନଥିଲୁ, ପିଲାମାନେ ଖେଳୁଥିଲେ। ସିଏ ଏଠି ପ୍ରତିବାଦ କରିବା ପାଇଁ ନ ମାନିକି ଘର ଗୋଟେ ଟିଣ ଘର ରାତାରାତି କରିଦେଇଛି। ତାପରେ ଇଏ ଇଟା ଗାଡ଼ିଟା ଢାଳିଲା। ଫିଲ୍ଡଟା ଦେଖନ୍ତୁ କ'ଣ ପରିସ୍ଥିତି ହେଇଛି। ପ୍ରତିବାଦ ଆମେ କରୁନୁ, ଏଠି କାହିଁ ଇଟା ଢାଳୁଛ, ତ ଆମେ ଘର କରିବୁ। ଆମେ ସେଠୁ ଝଗଡ଼ା ଆମ ସାଙ୍ଗରେ ପାଟିତୁଣ୍ଡ କଲା ଛୁଆଙ୍କ ସାଙ୍ଗରେ।
ୟାକୁ ନେଇ ଥାନାରେ ଅଭିଯୋଗ?
ୟାକୁ ନେଇ ଥାନାରେ ଅଭିଯୋଗ କରୁଛି। ଏ କେସ୍ କିଛି ଏଠି ଭିତ୍ତିହୀନ କେସ୍, ଏଥିରେ କିଛି ମୂଲ୍ୟହୀନ ନାହିଁ।
ଅନ୍ୟପଟେ ଗୀତା କିଛି ଦିନ ପରେ ଘର ଉଠାଇ ନେବେ ବୋଲି ସମୟ ମାଗିଥିଲେ। ତେବେ ଗୀତା କିଛି ଦିନ ପରେ ଘର ନ ଉଠାଇ ଓଲଟା ଖେଳ ପଡ଼ିଆ ମଝିରେ ଇଟା ଜବରଦସ୍ତ ପକାଇଥିଲେ ଏବଂ ଗୋଲାଗାଁ ବାସିନ୍ଦାମାନେ ଏହାକୁ ଦୃଢ଼ ବିରୋଧ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା।
ମୁଁ ଶ୍ରୀ ଅନିଲ ପଲେଇ, ଘର ଗୋଲାଗାଁ। ଆଜ୍ଞା, ସେ ସବୁ ଟୋଟାଲି ମୂଲ୍ୟହୀନ ଭିତ୍ତିହୀନ କେସ୍। ସେ ଆମେ କିଛି କରିନୁ। ଖେଳ ପିଲାମାନେ ଏଠି ଖେଳୁଥିଲେ ସବୁ। ସେଇ ସମୟରେ ସେ କ'ଣ ହେଇଛି ମୁଁ କହିପାରିବିନି, କିନ୍ତୁ ଗୋଟେ ଗାଡ଼ି ଆସିକି ଇଟା ଅଲୋଡ଼ କରିବା ଭିତରେ ଆମେ ତାକୁ ମନା କରୁଛୁ କି ଗାଡ଼ି ଇଟାଟା କାହିଁ ଏଠି ଅଲୋଡ଼ କରୁଛୁ ବୋଲି। ସେ କହିବା କଥା ଯେ ନା, ମୁଁ ଏଠି ଘର କରିବି। ତାକୁ ଯେତେବେଳେ ସେ କହିଛି ଘର କରିବାକୁ, ତାକୁ ପ୍ରତିରୋଧ କରିବା ଭିତରେ ସିଏ କହିଛି ଯେ ମୁଁ ଏ କଳିଙ୍ଗନଗରର ଆଦିବାସୀ, ମୋର କେହି କିଛି କରିପାରିବେନି, ଦୁନିଆ ସରକାର ବି କିଛି କରିପାରିବେନି, କେହି କିଛି ମୋର କରିପାରିବେନି। ତେଣୁ ଏଇଆ କହିବା ଭିତରେ ତା ପରଦିନ ଆସିଲା, କହିଲା ଯାହା ହେବ ଆମର ମ୍ୟୁଚୁଆଲ୍ ହେବ। ମ୍ୟୁଚୁଆଲ୍ ହେବା ପାଇଁ ସମସ୍ତେ ବସିଲେ, ରାଜି ହୋଇଥିଲା। ତା ପରଦିନ ଯାଇକି ସେ ଗୋଟେ କେସ୍ ଦେଇଦେଲା। କେସ୍ ଦେବା ଭିତରେ ଆମେ ଯାଇକି ବି ଥାନାରେ କେସ୍ ଦେଇଥିଲୁ।
ଘଟଣାକୁ ନେଇ ସମାଧାନ କରିବାକୁ ଉଭୟଙ୍କ ମଧ୍ୟରେ ନିଷ୍ପତ୍ତି ମଧ୍ୟ ନିଆଯାଇଥିଲା। କିନ୍ତୁ ପରଦିନ ଉକ୍ତ ମହିଳା ଜଣକ କଳିଙ୍ଗନଗର ଥାନାରେ ଗ୍ରାମବାସୀଙ୍କ ନାଁରେ ଏକ ଜାତିଆନ କେସ୍ କରିଥିଲେ ଏବଂ ପରେ ଗ୍ରାମବାସୀଙ୍କ ତରଫରୁ ମଧ୍ୟ ଏକ ପାଲଟା ଏତଲା ଦାୟର କରିଥିଲେ ଏବଂ ଗୀତା ଲଗାଇଥିବା ଆରୋପ ଏକ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି ଗ୍ରାମବାସୀମାନେ।
ଅନ୍ୟପଟେ ଗୀତା ମୃଦୟଙ୍କ ଏତଲା ଯଥାଶୀଘ୍ର କାର୍ଯ୍ୟକାରୀ କରିବାକୁ କିଛି ଜୟ ଭୀମ ସଂଘଙ୍କ ଦ୍ୱାରା କଳିଙ୍ଗନଗର ଥାନାରେ ଲାଲବାଜି କରିଥିଲେ। ଅନ୍ୟପଟେ ସେହି ଜାଗାରେ ଗାଡ଼ି ଇଟା ନେଇ ଯାଉଥିବା ବେଳେ ଗାଡ଼ି ଦବିଯିବାରୁ ଇଟାକୁ ପଡ଼ିଆରେ ପକାଇ ଦେଇଥିଲେ ବୋଲି କହନ୍ତି ଗୀତା ମୃଦୟା।
ମୋ ନାଁ ଗୀତା ବନ୍ଦେୟା, ବାଲିଗୋଠ।
କ'ଣ ଅସୁବିଧା ହେଇଥିଲା?
ଅସୁବିଧା ଏଇଆ ହେଇଥିଲା ଯେ ମୁଁ ଇଟା ଆଣୁଥିଲି, ଇଟା ଆଣିବା ଭିତରୁ ଟିକେ ବର୍ଷା ହେଇଯାଇଥିଲା, ଗାଡ଼ି ସେଇ ପଡ଼ିଆ ଭିତରକୁ ପଶିଗଲା।
କୋଉଠି ଇଟା ଆଣୁଥିଲେ? କୋଉଠି?
ସେଇ ଇଟା ଭାଟିରୁ ଆମ ଘରକୁ ଆଣୁଥିଲି ଘର ବନେଇବା ପାଇଁ। ତାପରେ ହେଉଛି ସେମାନେ ଆସିକି ଡ୍ରାଇଭରକୁ ମାରଧର କଲେ। ମାରଧର କଲା ପରେ ମୁଁ କହିଲି, କିଏ ଇଟା ଆଣିଛି? ମୁଁ କହିଲି, ମୁଁ ଇଟା ଆଣିଛି। ତାପରେ କହିଲେ, ଶାଳୀ ମାଇକିନା, ଖରାପ ଭାଷା କରି ଦୁନିଆ ଗାଳି ଦେଲେ। ତାପରେ ମୋତେ କହିଲେ, ଆଉ ମୁଣ୍ଡଉଣି କଲୁଣି, ଏଇଠି ଆସିକି ପାଲା ଚଲେଇଛୁ ଆଉ ତାମସା ଚଲେଇଛୁ, ଇଏ କରୁଛୁ, ତୋତେ ଏଇନା ସାଙ୍ଗେ ସାଙ୍ଗେ ଘର ଭାଙ୍ଗିଦେବେ। କହିଲି, ଭାଇ, ମୋର ଭୁଲ ହେଇଯାଇଛି ବୋଲି ଗୋଡ଼ ହାତ ଧରିଲେ ବି ସେମାନେ ଆସିଲେନି। ମୋତେ ଟଣା ଗୁଟରା କଲେ। ତାପରେ ଆସିକି ଘରକୁ ହେଉଛି ଟଣା ଉଟରା କରିକି ଭଙ୍ଗା ଭୁଙ୍ଗି କରିବା ପାଇଁ ଧମକ ଦେଲେ। ମୁଁ ଯେତେ କାନ୍ଦୁଣୁ ମାନ୍ଦୁଣୁ ହେଲି, ଟୋଟାଲ୍ ଶୁଣିଲେନି, କିଛି କଲେନି। ତାପରେ ଦୁନିଆ ପାଟି ଝଗଡ଼ା ହେଲା। ମୋର କହିବା କଥା କ'ଣ ଯେ ଏମିତି ବାରମ୍ବାର କହୁଛନ୍ତି, ବାରମ୍ବାର ହେଉଛି ସବୁ ଟର୍ଚର୍ କରୁଛନ୍ତି, ତାମାନେ ଆମକୁ ସବୁବେଳେ ହେଉଛି ଛୋଟ ବୋଲି ଆମକୁ ସବୁବେଳେ ହେଉଛି ଇଏ କରିବେ। ତାପରେ ଆମ ସ୍ୱାମୀ ଘରେ ନାହାନ୍ତି, କିଛି ନାହିଁ, ସବୁବେଳେ ଅତ୍ୟାଚାର କରିବେ। ତାର ଆମକୁ ନ୍ୟାୟ ଦିଅନ୍ତୁ।
ଏପଟେ ଗୋଲାଗାଁ ଗ୍ରାମବାସୀମାନେ ଜବରଦଖଲକାରୀକୁ ତଦନ୍ତ କରି ଯଥାଶୀଘ୍ର ଉଚ୍ଛେଦ କରିବାକୁ ଦାବି କରିଛନ୍ତି। ଗୀତା ମୃଦୟଙ୍କ ଘର ଚାନ୍ଦିଆ ପଞ୍ଚାୟତ ସ୍ଥିତ ବାଲିଗୋଟ ଗ୍ରାମରେ ବୋଲି ଜଣାପଡ଼ିଛି। ସେପଟେ କଳିଙ୍ଗନଗର ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ ଉଭୟଙ୍କ ଏତଲାକୁ ଭିତ୍ତି କରି ଘଟଣାକୁ ଦୃଢ଼ ତଦନ୍ତ କରୁଛନ୍ତି ଓ ଯଥାଶୀଘ୍ର ପ୍ରକୃତ ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।